Hello friends, welcome to Spandan Gurukul. Friends, in this video we are going to discuss about the lesson scheme of English for 100 days class, and also we are going to discuss what kind of essay can be asked in your board examination, which type of letter mostly asked in your matric examination. So friends, 8 ତାରିଖ କଥା ଯଦି ଆମେ କହିବା, ଫାଷ୍ଟ ଡେ ଆପଣଙ୍କର revisiting and review of online classes, but it has been completed. 8 ତାରିଖ କମ୍ପ୍ଲିଟ୍ ହେଇଯାଇଛି ଏବଂ ଆପଣଙ୍କୁ ଯେଉଁ ରିଭାଇଜ୍ ସିଲାବସ୍ ଅଛି, ତା ସହିତ ଆପଣଙ୍କୁ ପରିଚିତ କରାଯାଇ ସାରିଥିବ। କିନ୍ତୁ ତା ପରଦିନ ଆପଣଙ୍କର ପଢ଼ାଯାଇଥିବ All Things Bright and Beautiful। ମାନେ ଆପଣଙ୍କର 9 ଡେଟ୍ 9 ତାରିଖରେ ଆପଣଙ୍କର ରହିଲା All Things Bright and Beautiful। ତାହାକୁ କଣ୍ଟିନ୍ୟୁ 2 ଦିନ କରାଯିବ। ତା ବାଦ ସେଇ ପୋଏମ୍ ରିଲେଟେଡ୍ ଆପଣଙ୍କୁ ଗୋଟେ ୟୁନିଟ୍ ଟେଷ୍ଟ ଦେବାକୁ ପଡ଼ିବ, ଗୋଟେ ୟୁନିଟ୍ ଟେଷ୍ଟ ହେବ। ତାପରେ ଆରମ୍ଭ ହେଇଯିବ ଆପଣଙ୍କର ପ୍ରୋଜ୍ ସେକ୍ସନ୍। ପ୍ରୋଜ୍ ସେକ୍ସନ୍ରେ କ'ଣ ଅଛି? Very very interesting story, Letter to God, ନା ନାଇଁ? ଲେଞ୍ଚୋ ବିଷୟରେ ଆମେ ସମସ୍ତେ ଜାଣିଛେ। ଆଚ୍ଛା, ଇଂଲିଶରେ ଆମେ ତ All Things Bright and Beautiful cover କରିସାରିଛେ, କିନ୍ତୁ ଏ ଲେଟର୍ ଟୁ ଗଡ୍ ଆମେ ସାଙ୍ଗମାନେ, ଆପଣମାନେ କମେଣ୍ଟରେ କହିବେ, ତାକୁ ପଢ଼ିବା ନା ସେଥିର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଅଛି ଡିସ୍କସନ୍ କରିବା? କମେଣ୍ଟ ବକ୍ସରେ ଜଣାଇଲେ ସେଇ ଅନୁସାରେ ଆମେ ଆରମ୍ଭ କରିବା ଆମର ପାଠ। ତେଣୁ ଦେଖନ୍ତୁ ସାଙ୍ଗମାନେ, ଏ ଲେଟର୍ ଟୁ ଗଡ୍ ଆପଣଙ୍କର 2 ଦିନ କଣ୍ଟିନ୍ୟୁ ହେବ। ତାପରେ ଆପଣଙ୍କର ମକର ସଂକ୍ରାନ୍ତି ଆସିଯାଉଛି। ଆମେ ଜାଣିଛେ ସମସ୍ତେ, ଶନିବାର ଆଉ ରବିବାର ଆମର ତ କ୍ଲାସ୍ ହେଉଛି, କିନ୍ତୁ ଆମର କିଛି କିଛି ଯେଉଁ ଅଛି ହଲିଡେଜ୍, ତାକୁ ମଧ୍ୟ ଆମକୁ ଦିଆଯାଇଛି, ନା ନାଇଁ? ମକର ସଂକ୍ରାନ୍ତି ଆପଣଙ୍କର 14 ତାରିଖରେ ପଡ଼ୁଛି, ଆମେ ସମସ୍ତେ ଜାଣିଛେ। ତାପରେ ମଧ୍ୟ ଯେତେବେଳେ ସ୍କୁଲ ଖୋଲିବ, ଆପଣଙ୍କର ଏ ଲେଟର୍ ଟୁ ଗଡ୍ କଣ୍ଟିନ୍ୟୁ କରାଯିବ। ଏଇଭଳି ଭାବରେ ଆପଣଙ୍କର 3 ଦିନ କଣ୍ଟିନ୍ୟୁ କରାଗଲା ପରେ ଆପଣଙ୍କର 18 ତାରିଖ ଦିନ ଗୋଟେ ତା ବିଷୟରେ ଆପଣଙ୍କର ୟୁନିଟ୍ ଟେଷ୍ଟଟିଏ ହେବ। ତାପରେ ସାଙ୍ଗମାନେ, ଆସିଗଲା ଇଣ୍ଟରେଷ୍ଟିଂ କଥା କ'ଣ? ଏସେ। କେଉଁ ବିଷୟରେ ଲେଖିବେ? Our school or my favourite teacher. Okay, my favourite teacher. ତାହେଲେ ତାଙ୍କ ବିଷୟରେ ଆପଣଙ୍କୁ ଏସେ ଲେଖିବାକୁ ପଡ଼ିବ, ନହେଲେ ସ୍କୁଲ ବିଷୟରେ ଆପଣ ଏସେ ଲେଖିବେ। ତାପରେ ଆସିଗଲା ଗ୍ରାମାର ସେକ୍ସନ୍। ଗ୍ରାମାର ସେକ୍ସନରେ କ'ଣ ଅଛି? Types of sentences, simple, compound, complex. We know that, ନା? ଆମେ ସବୁ ଜାଣିଛେ ସିମ୍ପଲ୍ ସେଣ୍ଟେନ୍ସ କ'ଣ, କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ, କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ, ଏସବୁ ବିଷୟରେ। ତାକୁ ଆପଣଙ୍କର କଣ୍ଟିନ୍ୟୁ କରାଯିବ 20 ତାରିଖଠୁ। 20, 21, 22 ଆଣ୍ଡ 23। 23 ତାରିଖରେ ତା ସମ୍ପର୍କରେ ଗୋଟିଏ ୟୁନିଟ୍ ଟେଷ୍ଟ ହେବ। କିନ୍ତୁ ଆପଣଙ୍କର ଯେଉଁ ରହିଗଲା 20 ତାରିଖ, 21 ତାରିଖ, 22 ତାରିଖରେ ଆପଣଙ୍କୁ ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼ାଯିବ କମ୍ପ୍ଲିଟଲି। ଆପଣ ଯଦି କହିବେ ବୁଝାଯିବ, ଫାଇନାଇଟ୍ କ୍ଲଜ୍, ସବର୍ଡିନେଟ୍ କ୍ଲଜ୍, ଏଇଭଳି ଭାବରେ ଯେତେକ ସବୁ ତାର ଅଛି ଆପଣଙ୍କୁ ବତେଇ ଦିଆଯିବ, ନା ନାଇଁ? ତାପରେ ଆସିଗଲା କେଉଁ ସେକ୍ସନ୍? ନନ୍ ଡିଟେଲ୍ଡ ଟେକ୍ସଟ ଆସିଗଲା। ତାମାନେ A Tiger in the House, A Tiger in the House continue କରାଯିବ 24 ତାରିଖଠୁ। ଆପଣଙ୍କର 24, 25 ଆଉ 26 A Tiger in the House ପଢ଼ାଯିବ। ତାପରେ ଆପଣଙ୍କର 27 ତାରିଖ ଦିନ ଏ ଟାଇଗର ଇନ୍ the ହାଉସ୍ର, ମାନେ ନନ୍ ଡିଟେଲ୍ଡ ଟେକ୍ସଟର ଆପଣଙ୍କର ହେଇଯିବ ଗୋଟେ ୟୁନିଟ୍ ଟେଷ୍ଟ। ତାପରେ 28ରେ କ'ଣ କରାଯିବ? ଗୋଟେ ଆପଣଙ୍କୁ ଲେଟର ଶିଖାଯିବ। କାହା ବିଷୟରେ ନା a letter to your friend describing your experience during COVID-19 restriction. ଆଚ୍ଛା, କୋଭିଡ଼-19 ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଥିଲା, ଅନୁଭୂତି କ'ଣ ଥିଲା, ସେଇ ବିଷୟରେ ଆପଣ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖିବେ, ନା ନାହିଁ? ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଏ ବର୍ଷ ପାଇଁ କରୋନା ଭାଇରସ ଏବଂ ଆପଣଙ୍କର ଯେଉଁ ରହିଲା ରେଷ୍ଟ୍ରିକ୍ସନ୍ କିଭଳି ହେଇଥିଲା, ଆପଣଙ୍କର ଏକ୍ସପିରିଏନ୍ସ, ସେଇ ବିଷୟରେ ବର୍ଣ୍ଣନା କରି ଆପଣ ଲେଟର ଲେଖିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ ସାଙ୍ଗମାନେ, ଟ୍ରାନ୍ସଲେସନ୍ ଆସିଗଲା 29ରେ ହେଲା। ଟ୍ରାନ୍ସଲେସନ୍ ଆପଣଙ୍କର based on types of sentences, types of ସେଣ୍ଟେନ୍ସକୁ ନେଇ ଆପଣଙ୍କର ଟ୍ରାନ୍ସଲେସନ୍ ହେବ। ତାପରେ 30 ତାରିଖ ଦିନ ଆପଣଙ୍କର ରହିବ ଆପ୍ଲିକେସନ୍। ଲେଟର ଯାଇଥିଲା, ଆପ୍ଲିକେସନ୍ ଆସିଲା, ଏସେ ଯାଇଥିଲା, ନା ନାଇଁ? ଆପ୍ଲିକେସନ୍ କାହା ପାଖକୁ ଲେଖିବେ? To the headmaster to arrange extra coaching classes, ନା ନାଇଁ? ତାହେଲେ ବେଟର ପରଫର୍ମାନ୍ସ ପାଇଁ annual high school certificate examination 2021 ପାଇଁ ଏକ୍ସଟ୍ରା କୋଚିଂ କ୍ଲାସ୍ ଯୋଗାଇ ଦେବା ପାଇଁ ଆପଣ ହେଡ଼ମାଷ୍ଟରଙ୍କ ପାଖକୁ ଆପ୍ଲିକେସନ୍ ଲେଖିବେ। ଏବଂ ଆପଣଙ୍କର 31ଷ୍ଟରେ କ'ଣ ହେବ? ଗୋଟେ ମନ୍ଥଲି ଟେଷ୍ଟ ହେବ, ଦେଖାଯିବ ଆପଣ ଇଂଲିଶରେ କେତେ ଆଗେଇଛନ୍ତି। ତାପରେ ଦେଖନ୍ତୁ, ଆସିଗଲା ଆପଣଙ୍କର ପୁଣି ପୋଏଟ୍ରି ସେକ୍ସନ୍। କ'ଣ ପଢ଼ାଯିବ? ଦ ସଲିଟାରୀ ରିପର, ନା ନାଇଁ? ସଲିଟାରୀ ରିପର ବହୁତ ବଢ଼ିଆ ଗୋଟେ ପୋଏମ୍ଟେ, very beautiful song, very beautiful poem.
ନା ନାଇଁ? ୱିଲିୟମ ୱାର୍ଡସୱର୍ଥଙ୍କର ଆମେ ଜାଣିଛେ ସମସ୍ତେ। ତାହେଲେ ସଲିଟାରୀ ରିପର କଣ୍ଟିନ୍ୟୁ କରାଯିବ, ଆପଣଙ୍କର 3 ଦିନ ଧରି ପଢ଼ାଯିବ। ତାପରେ ଆପଣଙ୍କର ଗୋଟେ ୟୁନିଟ୍ ଟେଷ୍ଟ ହେବ। ତାପରେ ଆସିବ ପୁଣି grammar section, subject verb agreement। ତାହେଲେ ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ାଯିବ କଣ୍ଟିନ୍ୟୁ। ଦେଖନ୍ତୁ କେତେ ଦିନ ଆପଣଙ୍କର କରାଯିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆପଣଙ୍କର 3 ଦିନ ପଢ଼ାଯିବ। ପଢ଼ା ସରିଲା ପରେ ଆପଣଙ୍କର ତା ଉପରେ ଗୋଟେ ୟୁନିଟ୍ ଟେଷ୍ଟ ହେବ। ସାଙ୍ଗମାନେ, ଏହି ଚ୍ୟାନେଲରେ ଆପଣ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ବା ଭିଡ଼ିଓ ଦେଖୁଥିଲେ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଇଂଲିଶ ଗ୍ରାମାରକୁ ପୁରା ସରଳୀକରଣ କରିଦେବି ଆପଣମାନଙ୍କ ପାଇଁ। ହେଲା, ବହୁତ ଭଲ ଭାବରେ ଆମେ ସମସ୍ତେ ଆଲୋଚନା କରିବା, ଡିସ୍କସନ୍ କରିବା, ପଢ଼ିବା। ଇଂଲିଶରେ ଗୋଟିଏ କି ଡାଉଟ୍ ରହିବନି। ରିପୋର୍ଟ ରାଇଟିଂ କୁହନ୍ତୁ, ଆପଣଙ୍କର ଏସେ ହଉ, ଲେଟର ହଉ, ଆପ୍ଲିକେସନ୍ ହଉ, ଏସବୁ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ସମରି ହଉ, ଆପଣଙ୍କର ନୋଟ୍ ମେକିଂ ହଉ, ହେଲା, ରିପୋର୍ଟ ରାଇଟିଂ ହଉ, ଏ ବିଷୟରେ ଆମେ ସବୁ ଡିଟେଲ୍ସ ଆଲୋଚନା କରିବା। ମୋତେ ଟିକେ ଖାଲି ସମୟ ହେଉନି ବୋଲି ଆମେ ଭିଡ଼ିଓ ରେଗୁଲାର ଅପଲୋଡ଼ କରିପାରୁନୁ, କିନ୍ତୁ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ଏ ବିଷୟରେ ଆମେ ଶୀଘ୍ର ଶୀଘ୍ର ପାଠ ସବୁ କଭର କରିଯିବା। ହେଲା ସାଙ୍ଗମାନେ? ତାପରେ ଦେଖିବା ଆମେ 9 ତାରିଖ। 9 ତାରିଖରେ କ'ଣ ଅଛି? ଆଟ୍ the high school, ନା ନାଇଁ? ଅଟୋବାୟୋଗ୍ରାଫି ଅଫ୍ ମହାତ୍ମା ଗାନ୍ଧୀ, ନା ନାଇଁ? ତାପରେ ଦେଖନ୍ତୁ, ପଢ଼ାଯିବ ଆଟ୍ the high school. ଗାନ୍ଧିଜୀଙ୍କ ବିଷୟରେ ଆମେ ସମସ୍ତେ ଜାଣିବା। At the high school, at the high school 11 ତାରିଖ କଣ୍ଟିନ୍ୟୁ କରାଯିବ। 12 ତାରିଖରେ ମଧ୍ୟ ଆଟ୍ the high school ପଢ଼ାଯିବ ଏବଂ 13 ତାରିଖରେ ଆଟ୍ the ହାଇସ୍କୁଲକୁ କମ୍ପ୍ଲିଟ୍ କରିଦିଆଯିବ। 14ରେ, 14 ଫେବୃଆରୀ କୋଉ ଡେ ମୁଁ କାହିଁ କହିବି ସାଙ୍ଗମାନେ, ଛାଡ଼ନ୍ତୁ ଛାଡ଼ନ୍ତୁ, ପାଠ ଉପରକୁ ଆସିବା। ହେଲା, 14 ଫେବୃଆରୀରେ ଏ ବର୍ଷ ଆଉ ସେଇ କଥା ପାଳନ କରିବେ ନାହିଁ। ଆସିଯିବ ଆପଣଙ୍କର ୟୁନିଟ୍ ଟେଷ୍ଟ, ପରୀକ୍ଷା ପାଳନ କରିବେ। ହେଲା ସାଙ୍ଗମାନେ? ଏବଂ 15 ତାରିଖ ଆପଣଙ୍କର ରହିଲା, 15 ଫେବୃଆରୀରେ unseen comprehension passage, passage comprehension, unseen passage ଆପଣ ତାକୁ ସେଇ ବିଷୟରେ ଆପଣଙ୍କୁ ବୁଝାଯିବ। ତା ପରଦିନ ଆପଣଙ୍କର ଆସିଗଲା ମାତା ସରସ୍ୱତୀଙ୍କର ପୂଜା। ଭଲ ଭାବରେ ଟିକେ ସାଙ୍ଗମାନେ ପୂଜା କରିବେ। ଏ ବର୍ଷ ଠାକୁରଙ୍କୁ ଟିକେ ଆଉ ଟିକେ ଅଧିକ ଜିନିଷ ଆପଣ ଦେଇଦେବେ, ନଡ଼ିଆ କଦଳୀ ଟିକେ ଅଧିକ ଦେବେ, ବାଡ଼େଇବେ, ଧୂପ କାଠି ଟିକେ ଭଲ କି ବୁଲେଇକି ଠାକୁରଙ୍କୁ ଭଲ ଭାବରେ ଆପଣ ନମସ୍କାର କରି ଜୁହାର କରିବେ ଏବଂ ଆପଣ ଠାକୁରଙ୍କୁ ଭଲ ଭାବରେ ମାଗିବେ, ମାର୍କ ଦିଅନ୍ତୁ। ଏବଂ ଠାକୁର ଦେଖନ୍ତୁ ଆପଣଙ୍କ ପାଇଁ ବହୁତ ସୁବିଧା କରିଦେଇଛନ୍ତି, ମାନେ ସିଲାବସ୍ କମେଇ ଦେଲେ। ସିଲାବସ୍ ବହୁତ କମିଯାଇଛି ନା, ଇଂଲିଶରେ ଏତେ କ'ଣ ଅଛି ନି, ସିଲାବସ୍ କମିଲା ଏବଂ ଆମର କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଗଲା, ନା ନାଇଁ? ଏବଂ ଠାକୁରଙ୍କୁ ମାଗନ୍ତୁ, ବିଦ୍ୟା ଦେବେ, ବୁଦ୍ଧି ଦେବେ, ଆଗେଇ ଯିବେ ପରୀକ୍ଷାରେ। ତାପରେ ଦେଖନ୍ତୁ ଆପଣଙ୍କର 17 February, write a report on how you observe Saraswati Puja in your school. Saraswati ପୂଜାକୁ ଅବଜର୍ଭ କଲେ, ନେକ୍ସଟ ଡେରେ ଆପଣ ତା ବିଷୟରେ ରିପୋର୍ଟ ଲେଖିବେ। You are a reporter and report ଲେଖିବେ କ'ଣ, କିଭଳି ତମେ ସରସ୍ୱତୀ ପୂଜାକୁ ଅବଜର୍ଭ କଲ ଇନ୍ your school. ତାପରେ ଯିବା, ଆସିଗଲା The Beggar, non detailed text, The Beggar ଆସିଗଲା। ବେଗାର ଆପଣଙ୍କର କଣ୍ଟିନ୍ୟୁ ହେବ 3 ଦିନ ଧରି। ତାପରେ ଆପଣଙ୍କର on the fourth day unit test ହେବ, ନା ନାଇଁ? ତାପରେ ଗ୍ରାମାର ସେକ୍ସନ ଆସିଗଲା, preposition, very very important preposition। ସାଙ୍ଗମାନେ, ପ୍ରିପୋଜିସନ୍ ଟ୍ରିକ୍ ଅଛି ନା, ବହୁତ ମଜା ଲାଗିବ। ଆମେ ତ ଡିସ୍କସନ୍ କରିବା, ଖୁବ୍ ଶୀଘ୍ର ଆମେ ଗ୍ରାମାର ଡିସ୍କସନ୍ କରିବା। ମୁଁ ସବୁ ଚାପ୍ଟର ଆପଣଙ୍କୁ ବୁଝେଇଦେବି, ହେଲା, କିଛି ଅସୁବିଧା ହେବନି। ତାପରେ ଦେଖନ୍ତୁ, ପ୍ରିପୋଜିସନ୍ ଆପଣଙ୍କର 3 ଡେଜ୍ କଣ୍ଟିନ୍ୟୁ ହେଲା ପରେ ଆପଣଙ୍କର ଅନ୍ the fourth day ଗୋଟେ ୟୁନିଟ୍ ଟେଷ୍ଟ ହେବ। ଆଣ୍ଡ ଆମେ ଯଦି କହିବା, ଟ୍ରାନ୍ସଲେସନ୍ ଆପଣଙ୍କୁ କରାଯିବ ପ୍ରିପୋଜିସନ୍ ଉପରେ। ତାପରେ ଆପଣଙ୍କର write an essay, your mother, your aim in life, aim in life, your mother, very very important, your school, your favourite teacher, your mother, your aim in life, ଏରା ସବୁ ଗୁରୁତ୍ୱପୂର୍ଣ୍ଣ, ହେଲା, ଏସେ ଗୁଡ଼ା। ଏବଂ 28ରେ ଆମେ ଯଦି କହିବା, ଫେବୃଆରୀ 28ରେ ଆପଣଙ୍କର ଗୋଟେ ମନ୍ଥଲି ଟେଷ୍ଟ ହେବ, ଫେବୃଆରୀ ଯେଉଁ ଜାନୁଆରୀ ମାସରେ ଯେମିତି ହେଇଥିଲା ସେଇଭଳି। ତାପରେ ଆପଣଙ୍କର ଆସିଗଲା ମାର୍ଚ୍ଚ ମାସ, ପାଖେଇ ଆସିଲା ପରୀକ୍ଷା ଧୀରେ ଧୀରେ, ଟେନସନ୍ ବଢ଼ିବ। ହେଲେ ଟେନସନ୍ लेने का नहीं, ଟେନସନ୍ देने का है। ନା ନାଇଁ, ଟେନସନ୍ देने का नहीं ବି ସାଙ୍ଗମାନେ, କ'ଣ ଟେନସନ୍ देने का है? ନାଇଁ ନାଇଁ, ଟେନସନ୍ ନେବାର ନାହିଁ, ବିନ୍ଦାସ କରିବା, ପରୀକ୍ଷା ବହୁତ ବଢ଼ିଆ ହେବ। ହେଲା, ଟେନସନ୍ ନେବାର ନାହିଁ କି କାହାକୁ ଦେବାର ନାହିଁ। ହେଲା, ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ତାପରେ ଆସିବ poetry section, Sarojini Naidu, village song, village song, ବହୁତ ବଢ଼ିଆ ବଢ଼ିଆ। ହନି ଚାଇଲ୍ଡ, ହନି ଚାଇଲ୍ଡ ମନେ ଅଛି ନା ଭୁଲିଗଲେଣି ମ? ହଁ, ବହୁତ ବଢ଼ିଆ। ତାହେଲେ ଭିଲେଜ ସଙ୍ଗ, ଭିଲେଜ ସଙ୍ଗ ଆପଣଙ୍କର 3 ଦିନ ଧରି ପଢ଼ାଯିବ। ଅନ୍ the fourth day ଗୋଟେ ୟୁନିଟ୍ ଟେଷ୍ଟ ହେବ। ତାପରେ ଆପଣଙ୍କର, ଆପଣ ସମସ୍ତେ ଜାଣିଛନ୍ତି, ପଞ୍ଚାୟତ ରାଜ ଦିବସ ପାଳନ ହୁଏ କେବେ? ମାର୍ଚ୍ଚ 5 ତାରିଖ ଦିନ। ମନେ ଅଛି ନା ଭୁଲିଗଲେଣି ମତ? ତାପରେ ଯିବା, ଅନ୍ the 6th March ଆପଣଙ୍କର ପଢ଼ାଯିବ festivals of North East India, Assam, Manipur, Nagaland, Mizoram, ସେଠି ଯେଉଁ ପର୍ବ ସବୁ ପାଳନ କରାଯାଏ। ବହୁତ ଇଣ୍ଟରେଷ୍ଟିଂ ଚାପ୍ଟରଟା ନା ସାଙ୍ଗମାନେ?
ହଁ, କମ୍ପ୍ଲିଟ୍ କରିଦେଇଥିବ ବହୁତ ଭଲ ଭାବରେ ମୋତେ ଲାଗୁଛି। ଦେଖନ୍ତୁ, ସେଟା ଆପଣଙ୍କର କମ୍ପ୍ଲିଟ୍ କରାଯିବ, କଣ୍ଟିନ୍ୟୁ କରାଯିବ ଆପଣଙ୍କର। ଏଇଟା ବହୁତ ବଡ଼ ଚାପ୍ଟରଟା ଅଛି, ହେଲା, ଟିକେ ଅଧିକ ସମୟ ଆପଣଙ୍କର। ମୁଁ ଯଦି କହିବି ଆପଣଙ୍କୁ, ମୁଁ କ'ଣ କହିବି, ଲିଷ୍ଟରେ ତ ଅଛି ଆପଣଙ୍କର। ଦେଖନ୍ତୁ, ଏଠି 2 ଦିନ ହେଲା, ଏଠି 2 ଦିନ, ମାନେ 4 ଦିନ ହେଉଛି। ପଞ୍ଚମ ଦିନରେ ଆପଣଙ୍କର ୟୁନିଟ୍ ଟେଷ୍ଟ ହେଇଯିବ। ତାପରେ ଆପଣଙ୍କର ମହାଶିବରାତ୍ରି ଜାଗର ଆସିଯିବ। ତାପରେ write an application to IIC of local police station seeking permission to hold sister's marriage ceremony. ତାହେଲେ ସିଷ୍ଟରଙ୍କର ମ୍ୟାରେଜ୍ କରିବା, ତେଣୁ ଆଇଆଇସିଙ୍କ ପାଖକୁ, ଲୋକାଲ ପୋଲିସ ଷ୍ଟେସନର ଆଇଆଇସିଙ୍କ ପାଖକୁ ଆମେ ଆପ୍ଲିକେସନ୍ ଲେଖିବା। ସାଙ୍ଗମାନେ, ଆଇଆଇସିର ଫୁଲ୍ ଫର୍ମ କ'ଣ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ ସାଙ୍ଗମାନେ, ତାପରେ 12 ତାରିଖ ଦିନ ଗଲା ଏସବୁ କଥା। 13 ତାରିଖ ଦିନ ନାଉନ୍ କ୍ଲଜ୍ ପଢ଼ାଯିବ ଆଣ୍ଡ ରିଲେଟିଭ୍ କ୍ଲଜ୍ ପଢ଼ାଯିବ। ଗାଡ଼ି କ୍ଲଜ୍ ନୁହେଁ, ନାଉନ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ ମନେ ରଖିଥାନ୍ତୁ। ତାପରେ ସେଇଟା କଣ୍ଟିନ୍ୟୁ ହେବ, noun clause and relative clause continue ହେଲା ହେଲା ହେଲା। 17 ତାରିଖ ଦିନ ଆପଣଙ୍କର ଆସିଯିବ କ'ଣ? Translation based on noun clause and relative clause, ମାନେ ନାଉନ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ ଉପରେ ଆପଣଙ୍କର ଟ୍ରାନ୍ସଲେସନ୍ ଆସିଯିବ। ତାପରେ ଆସିଯିବ ଦ ଭିଲେଜ ଜଜ୍। କେଉଁ ପାଠ? ନନ୍ ଡିଟେଲ୍ଡ ଟେକ୍ସଟ ମନେ ଅଛି ନା? ଭିଲେଜ ଜଜ୍, ଭିଲେଜ ଜଜ୍ ଆପଣଙ୍କର ପଢ଼ାଯିବ 4 ଦିନ ଧରି, 3 ଦିନ ଧରି, 3 ଦିନ ଧରି ଏବଂ ତାପରେ ଆପଣଙ୍କର ଗୋଟେ ୟୁନିଟ୍ ଟେଷ୍ଟ ହେବ। ନେକ୍ସଟ ଡେରେ ଆପଣ ଯଦି ଦେଖିବେ, 22 ତାରିଖ, ମାର୍ଚ୍ଚ 22ରେ ଆପଣଙ୍କର write letter to friend inviting him or her to attend your sister's marriage ceremony. ବନ୍ଧୁଙ୍କ ନିକଟକୁ ପତ୍ର ଲେଖିବା, ସିଷ୍ଟର ଆପଣଙ୍କର ଭଉଣୀର ବାହାଘରରେ ଯୋଗ ଦେବା ପାଇଁ ବନ୍ଧୁଙ୍କ ନିକଟକୁ ପତ୍ର ଲେଖିବା ସାଙ୍ଗମାନେ। ଏବଂ ଆପଣଙ୍କର ନେକ୍ସଟ ଡେରେ ଆରମ୍ଭ ହେଇଯିବ ଗ୍ରାମାର ସେକ୍ସନ୍, ଆଡଭର୍ବ କ୍ଲଜ୍ ଚାଲିବ ଆପଣଙ୍କର 3 ଦିନ ଧରି। ତାପରେ ପରୀକ୍ଷା ହେବ, ତାପରେ ଟ୍ରାନ୍ସଲେସନ୍ କରାଯିବ ସେଇ ପାଠକୁ ନେଇ। ଏବଂ ତାପରେ 28 ତାରିଖରେ ଆପଣଙ୍କର କ'ଣ କରାଯିବ? ମାର୍ଚ୍ଚ 28ରେ write an essay on the season you like best. Season ଏଠି ଏଣ୍ଡ ଛାଡ଼ି ଯାଇଛି, ହେଲା। ଏବଂ ଆପଣଙ୍କର ଏକ୍ସପିରିଏନ୍ସ ଡ୍ୟୁରିଂ କୋଭିଡ-19, ହେଲା, ଏସେ ଲେଖିବେ। ଦେଖନ୍ତୁ ସାଙ୍ଗମାନେ, ଆସିଗଲା, ଆସିଗଲା, ଆସିଗଲା। ଏ ବର୍ଷ ପାଇଁ ଏବେଠୁ ପ୍ରିପାରେସନ୍ ହେଇଯାଆନ୍ତୁ କରୋନା ବା କୋଭିଡ-19 ଉପରେ। ଓକେ, ବୁଝିପାରିଲେ ତ? Very good. ତାପରେ ଯିବା ନେକ୍ସଟ କଥିକି, କ'ଣ ଅଛି ଦେଖନ୍ତୁ। ଅନସିନ୍ ପ୍ୟାସେଜ ଲେଖିବେ ଆପଣ, ଅନସିନ୍ ପ୍ୟାସେଜ ପଢ଼ିବେ ଏବଂ ତାର ଆନ୍ସର ଗୁଡ଼ିକୁ ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର 30 ମାର୍ଚ୍ଚରେ କ'ଣ ରହିଲା? ଡାଉଟ୍ କ୍ଲିୟର ହେବ ଆପଣଙ୍କର। ନେକ୍ସଟ ଡେରେ ଆପଣଙ୍କର ଗୋଟିଏ ମନ୍ଥଲି ଟେଷ୍ଟ ହେବ। ଅଲଗା ଚାପ୍ଟରରେ ଦେଖୁଛନ୍ତି ସାଙ୍ଗମାନେ, ଗୋଟେ ଗୋଟେ ପାଠ ପରେ ଟେଷ୍ଟ ହେଉଛି, କିନ୍ତୁ ଏଠି ମଧ୍ୟ ୟୁନିଟ୍ ଟେଷ୍ଟ ହେଉଛି, କିନ୍ତୁ ମନ୍ଥଲି ବି ଗୋଟେ ଟେଷ୍ଟ ହେଉଛି ଇଂଲିଶରେ, ନା ନାହିଁ? ତାପରେ ଦେଖିବା କ'ଣ ଅଛି। 1/4, ଫ୍ରମ୍ the formalin jar, ନା ନାଇଁ? ଭିକିସ୍ ବ୍ରେନ୍ କଥା ଆପଣମାନେ ସବୁ ପଢ଼ି ସାରିଥିବେ। ଭିକିସ୍ର ମାନେ ଭିକିର ଗୋଟେ ବ୍ରିଲିଆଣ୍ଟ ବ୍ରେନ୍ ଥିଲା। ସେ କିଭଳି ମୋଟର ସାଇକେଲ ଚଢ଼ିକି ଯାଉଥିଲା, ଆକ୍ସିଡେଣ୍ଟ ହେଲା ଏବଂ ତା ବ୍ରେନ୍ କିଭଳି ଫର୍ମାଲିନ୍ ଜାର୍ ଭିତରେ ଥାଇ କ'ଣ କ'ଣ କହୁଛି, ଏସବୁ ବିଷୟରେ ଆପଣ ସବୁ ପଢ଼ି ସାରିଥିବେ, ନା ନାଇଁ? ସେଇ ପାଠକୁ ନେଇ ଆପଣଙ୍କର ପୋଏମ୍ ଗୋଟେ ଅଛି ଏବଂ ଯାହାକୁ ପଢ଼ାଯିବ ଆପଣଙ୍କର ଏପ୍ରିଲ 1 ତାରିଖରେ, ନା ନାଇଁ? ଆଚ୍ଛା, ଏପ୍ରିଲ 1 କାହିଁକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ? ଏପ୍ରିଲ 1 କମେଣ୍ଟ ବକ୍ସରେ ଲେଖିବେ, ହେଲା। ଆଚ୍ଛା ଦେଖନ୍ତୁ, ତାପରେ ଆପଣଙ୍କର କଣ୍ଟିନ୍ୟୁ ହେବ ଏଇଭଳି ଭାବରେ। ତାପରେ ଆପଣଙ୍କର ଆସିଗଲା most important, the passive grammar section. ମୋତେ ସବୁଠୁ ଯଦି ମଜା ଲାଗେ, ମୁଁ ଯଦି କହିବି ପାସିଭ୍ କରିବା ପାଇଁ ଆଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଯେଉଁ ଅଛି, ବହୁତ ଗୋଟେ ବଢ଼ିଆ ଫାଣ୍ଟାଷ୍ଟିକ୍ ପାଠ ଯଦି ଆମେ କହିବା, ବହୁତ ବଢ଼ିଆ ଲାଗେ, ନା ନାଇଁ? ତାହେଲେ ପାସିଭ୍ ଆପଣଙ୍କର କଣ୍ଟିନ୍ୟୁ ହେବ। 9 ଏପ୍ରିଲରେ ଆପଣଙ୍କର ସେଇ ପାସିଭ୍ ସମ୍ପର୍କିତ ଗୋଟେ ୟୁନିଟ୍ ଟେଷ୍ଟ ହେବ। ତାପରେ ଦେଖନ୍ତୁ, 10 ତାରିଖରେ ଆପଣଙ୍କର ଟ୍ରାନ୍ସଲେସନ୍ ହେବ ପାସିଭ୍କୁ ନେଇ। 11 ତାରିଖରେ ଆପଣଙ୍କର ଅନସିନ୍ ପ୍ୟାସେଜ୍ ଗୋଟେ ହେବ, ଗୋଟେ ପ୍ୟାସେଜ୍ ଦିଆଯିବ, କିଭଳି ଆନ୍ସର ଲେଖିବେ ଆପଣଙ୍କୁ ଶିଖାଯିବ। ଏବଂ 12 ତାରିଖରେ essay on usefulness of mobile phones or my favourite hobby, ତା ଉପରେ ଗୋଟେ ଏସେ ଲେଖିବେ। ମୋବାଇଲ ଫୋନ୍ସ ଆଉ ମୋବାଇଲ ଫୋନ୍ସର ଯେଉଁ ଉପକାରିତା ଆଉ ଆପଣଙ୍କର ହବି ଯାହା ଅଛି, ଫେଭରାଇଟ୍ ହବି। ଆଚ୍ଛା, କମେଣ୍ଟ ବକ୍ସରେ ଟିକେ ଫେଭରାଇଟ୍ ହବି ବିଷୟରେ ଲେଖିବେ, ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ, ହେଲା। ମୁଁ ଯଦି କହିବି, ମୋର ଫେଭରାଇଟ୍ ହବି ହେଲା ଲିସନିଂ ଟୁ ସଙ୍ଗସ୍, ମାନେ ଗୀତ ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ରିଡ଼ିଂ ବୁକ୍ସ, ବହି ପଢ଼ିବାକୁ ମୋତେ ବହୁତ ଭଲ ଲାଗେ, ହେଲା। ଆପଣମାନଙ୍କୁ କ'ଣ କରିବାକୁ ଭଲ ଲାଗେ, ଟିକେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ଟିକେ ଦେଖିବି ମୋ ସାଙ୍ଗମାନଙ୍କୁ କ'ଣ କରିବାକୁ ପ୍ରକୃତରେ ଭଲ ଲାଗେ, ହେଲା। ତାପରେ ଦେଖନ୍ତୁ, ଆସିଗଲା କ'ଣ? Report on observation of Republic Day in your school. ତାହେଲେ ସ୍କୁଲରେ ଯେଉଁ ରିପବ୍ଲିକ୍ ଡେ ଅବଜରଭେସନ୍ କଲେ ନା, ତାପରେ ରିପୋର୍ଟ ଗୋଟେ ଲେଖିବାକୁ ଆପଣଙ୍କୁ ପଡ଼ିବ। ରିପୋର୍ଟ ରାଇଟିଂ ବିଷୟରେ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ଯଦି ଜାଣିନଥିବେ, ଯଦି ଦରକାର ହେଉଛି ରିପୋର୍ଟ ରାଇଟିଂ ବିଷୟରେ ଆମେ ଶିଖିବା ପାଇଁ, କମେଣ୍ଟ ବକ୍ସରେ ଲେଖିପାରିବେ, ମୁଁ ସେଇ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବି। ତାପରେ ଆପଣଙ୍କର ଆସିବ ମହାବିଷୁବ ସଂକ୍ରାନ୍ତି। ଆଚ୍ଛା, ମହାବିଷୁବ ସଂକ୍ରାନ୍ତି ଆପଣଙ୍କର ଆସିଗଲା ଏବଂ ତାପରେ ଆପଣଙ୍କର direct indirect speech, direct indirect speech, direct indirect speech, direct indirect speech ଆପଣଙ୍କର ପଢ଼ାଯିବ।
ଏବଂ ତାକୁ ନେଇ ଗୋଟେ ୟୁନିଟ୍ ଟେଷ୍ଟ ହେବ। ହେଇସାରିଲା ପରେ ଆପଣଙ୍କର ଟ୍ରାନ୍ସଲେସନ୍ କରାଯିବ। ତାପରେ ଆପଣଙ୍କର ଆସୁଛି ଶ୍ରୀରାମ ନବମୀ। ଜୟ ଶ୍ରୀରାମ। ଶ୍ରୀରାମ ନବମୀ ଆସୁଛି ଏବଂ ଆପଣଙ୍କର ମନ୍ଥଲି ଟେଷ୍ଟ ଗୋଟେ ହେଇଯିବ। ତାପରେ ଆପଣଙ୍କର ଆସିଗଲା, ପରୀକ୍ଷା ପାଖେଇ ଆସିଲା ସାଙ୍ଗମାନେ, ଏପ୍ରିଲ ମାସ ସରି ସରି ଆସିଲା। ଛାତି ଟିକେ ଧକ୍ ଧକ୍ କରିବ, କିଛି ଡରିବାର ନାହିଁ, ଡରିବାର କିଛି ନାହିଁ। କୁଲ୍ ମାଇଣ୍ଡରେ ବ୍ରେନ୍କୁ ପୁରା ଶାନ୍ତ ରଖିବେ, ବିବେକାନନ୍ଦଙ୍କ ଭଳି ହେଇଯିବେ। ଆରାମରେ ଯାହା ଯାହା ପଢ଼ିଛନ୍ତି ନା, ସବୁ ବ୍ରେନ୍ର ସବକନସିୟସ୍ ମାଇଣ୍ଡରୁ ପୁରା କନସିୟସ୍ ମାଇଣ୍ଡ ଭିତରକୁ ଆସିଯିବ ପାଠ। କିଛି ଡରିବାର ନାହିଁ, ହାରିବାର ନାହିଁ। କରିବା, ଲଢ଼ିବା ଏବଂ କରିକି ସମସ୍ତଙ୍କୁ ଦେଖେଇବାକୁ ପଡ଼ିବ। ହେଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏବଂ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ଗୋଟେ ହେବ, ପ୍ରୋଜ୍ର ଡାଉଟ୍ କ୍ଲିୟର କ୍ଲାସ୍ ହେବ, ଗ୍ରାମାର ସେକ୍ସନର ନେକ୍ସଟ ଡେରେ ଡାଉଟ୍ କ୍ଲିୟର କ୍ଲାସ୍ ହେବ। ପୋଏଟ୍ରିରେ ଯାହା ଯାହା କରାଗଲା ଆପଣଙ୍କର Village Song, Solitary Reaper, All Things Bright and Beautiful and From the Formalin Jar, ସେଇ ଉପରେ ଆପଣଙ୍କର ଡାଉଟ୍ କ୍ଲିୟର କ୍ଲାସ୍ ହେବ। ଆପଣଙ୍କୁ ସାର୍ ମଧ୍ୟ କିଛି ଟିପ୍ସ ଦେବେ Annual High School Certificate Examination 2021 ପାଇଁ, ମାନେ 2021 ପାଇଁ। ଏବଂ ଆପଣମାନଙ୍କୁ ମଧ୍ୟ ମୋ ତରଫରୁ all the best. May God bless you. Okay, bye bye.